ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ପୂଜ୍ୟ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀଗଣ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା ତତ୍ପଦಂ ଦର୍ଶିତಂ ଯେନଃ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକରେ ଉଦ୍ଭାସିତ କରେ, ସେ ହେଉଛନ୍ତି ଗୁରୁ। ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଗୁରୁ ହିଁ ଯୁଗେ ଯୁଗେ ସମାଜରେ ସୁପରିବର୍ତ୍ତନ ପାଇଁ ଦାୟୀ। ଗୁରୁ ହିଁ ଛାତ୍ର ସମାଜକୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରାଇବା ପାଇଁ ସମର୍ଥ। ଗୁରୁଙ୍କ ଦକ୍ଷତା, ଗୁରୁଙ୍କ ଯୋଗ୍ୟତା, ଗୁରୁଙ୍କ କ୍ଷମତା ଶିଷ୍ୟର ଜୀବନରେ ପ୍ରତିଫଳିତ ହୋଇଥାଏ। ଆରୁଣି, ଏକଲବ୍ୟ, ଅର୍ଜୁନ, ଉପମନ୍ୟୁ ପ୍ରଭୃତି ଶିଷ୍ୟଗଣ ଗୁରୁଭକ୍ତିର ଏକ ଏକ ନିଦର୍ଶନ ଦେଖାଇ ଧନ୍ୟ ହୋଇଛନ୍ତି। ପୁଣି ଶିଷ୍ୟର ପ୍ରତିଭା ଗୁରୁଙ୍କ ମହିମା ବିକାଶରେ ସହାୟକ ହୋଇଥାଏ। ଗୁରୁ ଯୁଗେ ଯୁଗେ ବନ୍ଦନୀୟ। ସେ ସ୍ୱୟଂ ଜ୍ଞାନଦାତା। ଏଣୁ ସେ ଈଶ୍ୱରଙ୍କ ସହ ତୁଳନୀୟ। ଏଣୁ ଭାଗବତରେ ବର୍ଣ୍ଣନା କରାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିଭା ସଦ୍ଗୁରୁ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ଲାଭରୁ ହୋଇପାରିଥିଲା। ଆଜନ୍ମ ଅନ୍ଧ ଭୀମଭୋଇଙ୍କ ଜୀବନ ଉଦ୍ଭାସିତ ହୋଇଥିଲା ଉପଯୁକ୍ତ ଗୁରୁଙ୍କ ସାନ୍ନିଧ୍ୟରୁ। ଶିବାଜୀ ଗୁରୁ ଦାଦାଜୀ କୋଣ୍ଡଦେବଙ୍କ ପ୍ରଭାବରୁ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହୋଇପାରିଥିଲେ। ଶ୍ରୀମା ସଦ୍ଗୁରୁ ଅରବିନ୍ଦ ଘୋଷଙ୍କ ସଂସ୍ପର୍ଶରେ ଆସି ନିଜ ଜୀବନର ଜ୍ୟୋତି ଉଦ୍ଭାସିତ କରିପାରିଥିଲେ। ଏଣୁ ସମସ୍ତଙ୍କ ଜୀବନରେ ଏକ ଉତ୍ତମ ଗୁରୁ ଆସିବା ନିତାନ୍ତ ଆବଶ୍ୟକ। ଗୁରୁଙ୍କ ସାହାଯ୍ୟ ବିନା ଛାତ୍ରର ଉନ୍ନତି ଅସମ୍ଭବ। ଆଜିର ଏହି ଦିନ ସେପ୍ଟେମ୍ବର 5 ତାରିଖ 1888 ମସିହାରେ ମାନ୍ଦ୍ରାଜ ରାଜ୍ୟର ତିରୁଭାଣୀଠାରେ ଏକ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାଙ୍କର ସଦ୍ଗୁଣ ବିକଶିତ ହୋଇ ଉଠିଥିଲା। ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କରି ସେ ହେଲେ ଅଧ୍ୟାପକ। 1931 ମସିହାରେ ମାତ୍ର 42 ବର୍ଷ ବୟସରେ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ କୁଳପତି ରୂପେ ଯୋଗଦେଲେ। ପରେ 1952ରେ ଉପରାଷ୍ଟ୍ରପତି, 1962ରେ ଭାରତର ରାଷ୍ଟ୍ରପତି ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭାବରେ ଯେତେବେଳେ ସେପ୍ଟେମ୍ବର 5 ତାରିଖକୁ ତାଙ୍କ ଜନ୍ମଦିନ ପାଳନ କରାଗଲା, ସେ ସେହି ଦିନଟିକୁ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇ ଗୁରୁ ଦିବସ ରୂପେ ପାଳନ କରିବାକୁ ଭାରତବାସୀଙ୍କୁ ଜଣାଇଥିଲେ। ବାସ୍ତବରେ ଜଣେ ଆଦର୍ଶ ଶିକ୍ଷକ ପ୍ରତି ଏହା ଥିଲା ତାଙ୍କର ଯଥାର୍ଥ ସମ୍ମାନ। ଏଣୁ ତାଙ୍କ ଜନ୍ମଦିନକୁ ଏ ଦେଶ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛି। ଭାରତୀୟ ସଂସ୍କୃତିରେ ଗୁରୁ ହିଁ ସର୍ବଶ୍ରେଷ୍ଠ ଆସନର ଅଧିକାରୀ। ଯଥାର୍ଥରେ କହିବାକୁ ଗଲେ ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଆଜିର ସମାଜରେ କେତେକ ନିର୍ଦ୍ଦିଷ୍ଟ ଶିକ୍ଷକ ଗୁରୁ ଓ ଶିଷ୍ୟ ସମ୍ପର୍କକୁ କଳୁଷିତ କରି ଗୁରୁ ଶବ୍ଦର ଅପମାନ କରୁଛନ୍ତି। ଏଣୁ ମୋର ସେହି ଗୁରୁମାନଙ୍କୁ ଅନୁରୋଧ, ଗୁରୁ ଶବ୍ଦର ମର୍ଯ୍ୟାଦା ରକ୍ଷା କରନ୍ତୁ ଏବଂ ଅନୁରୋଧ କରିବି ଆଜିର ଛାତ୍ରଛାତ୍ରୀ ଓ ସମାଜକୁ ଗୁରୁଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଗୁରୁଦେବ।